ବ୍ରିଜ ଭୁଷୁଡ଼ି ଭାସିଗଲେ 20 ପର୍ଯ୍ୟଟକ। ପୁନେରେ ପାଦଚଲା ବ୍ରିଜ ଭୁଷୁଡ଼ି ଭାସି ଯାଇଛନ୍ତି ପର୍ଯ୍ୟଟକ। ଇଏ ବଡ଼ ଖବର ଯାହା ରହିଛି, ପୁନେରୁ ଆସିକି ପହଞ୍ଚିଛି ଯେ ହଠାତ୍ ପୁନେରେ ଏକ ପାଦଚଲା ବ୍ରିଜଟି ଭୁଷୁଡ଼ି ଯାଇଛି। 15ରୁ 20 ପର୍ଯ୍ୟଟକ ଭାସି ଯାଇଥିବା ସୂଚନା ରହିଛି। ଇନ୍ଦ୍ରାୟଣୀ ନଦୀରେ ପାଦଚଲା ବ୍ରିଜଟି ଭୁଷୁଡ଼ି ଯିବାରୁ ଏତେ ଭୟଙ୍କର ଭାବରେ ଅଘଟଣ ଘଟିଛି। ନଦୀରେ ପ୍ରବଳ ସ୍ରୋତ ଆସିବାରୁ ବ୍ରିଜଟି ଭାସି ଯାଇଥିଲା। ଭାସି ଯାଇଥିବା ଲୋକଙ୍କୁ ଉଦ୍ଧାର ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ ଚାଲିଛି। କିନ୍ତୁ ଇଏ ବଡ଼ ଖବର ଯାହା ରହିଛି ଯେ ବ୍ରିଜଟି ଭୁଷୁଡ଼ି ଯିବା ପରେ 20 ପର୍ଯ୍ୟଟକ ଭାସି ଯାଇଛନ୍ତି। ତେବେ ବ୍ରିଜଟି କାହିଁକି ଭୁଷୁଡ଼ି ଯାଇଛି, କାହିଁକି ବ୍ରିଜଟି ଅଚାନକ ଭାଙ୍ଗି ଯାଇଛି, ତାର ବର୍ତ୍ତମାନ ସୁଦ୍ଧା କାରଣ ଆସିକି ପହଞ୍ଚି ପାରିନି। କିନ୍ତୁ 15ରୁ 20 ପର୍ଯ୍ୟଟକ ଭାସି ଯାଇଥିବା ସୂଚନା ରହିଛି। ଇନ୍ଦ୍ରାୟଣୀ ନଦୀରେ ପାଦଚଲା ବ୍ରିଜ ଭୁଷୁଡ଼ି ଯିବାରୁ ଏଭଳି ଏକ ଅଘଟଣ ସୃଷ୍ଟି ହୋଇଛି। ନଦୀରେ ପ୍ରବଳ ସ୍ରୋତ ଆସିବାରୁ ବ୍ରିଜଟି ଭାସି ଯାଇଥିବା ସୂଚନା ଆସିଛି। ତେବେ ଭାସି ଯାଇଥିବା ଲୋକଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯିବା ପାଇଁ ଚେଷ୍ଟା ଚାଲିଛି।